ହେ ଫ୍ରେଣ୍ଡସ୍, ତ ବହୁତ ଥର ଗୋଟେ କମେଣ୍ଟ ଆସିଲା ନା ଯେ ମୁଇଁ ମୋର୍ ଭିଡ଼ିଓରେ କେନ୍ତା କରି ମ୍ୟୁଜିକ୍ ଦେସି। ତ ଦେଖ, ଆମେ ଲୋକର୍ ଭିଡ଼ିଓ ମାନେ ଦେଖ୍ସୁଁ କି ନି, ତ ସେନ ମ୍ୟୁଜିକ୍ ମାନେ ଥିସି କି ନି, ମାନେ ଯେନ୍ ଲୋକାଲ୍ ଦେଇଛେ ଭିଡ଼ିଓଟା, ମାନେ ଯାହାର ୟୁଜ୍ ମାନେ ବନାଲା ଭିଡ଼ିଓ ଏ, ତ ସେ ଦେଇଛେ ସେଟା ଅଲଗା କଥା, ଲେକିନ୍ ଲୋକ୍ ୟୁଜ୍ କରି କରି ଭିଡ଼ିଓ ନାଇଁ ବନାସନ୍। ତ ସେନ କପିରାଇଟ୍ ଅଛେ ନାଇଁ ଅଛେ, ସେ ଗୀତ ଭିଡ଼ିଓ ଯଦି ମୁଇଁ ମ୍ୟୁଜିକ୍ କେନ୍ତା ଦେସି କି ଗୀତ କେନ୍ତା ଦେସି ଜାନବାର୍ ଲାଗି ଯଦି ଚାହୁଁଛନ୍, ତ ରହନ୍ ଟିକେ, ଅଟକହନ୍। ଆରୁ ଦେଖ, ମାନେ ସେନ ଆଇସି କିନି, ମ୍ୟୁଜିକ୍ଟା ଆଇସି, ତ ତଲେ କପିରାଇଟ୍ ଅଛି କି ନାଇଁ ଅଛି ବୋଲି ଦେଖି ପକାବେ। ଯଦି କପିରାଇଟ୍ ନାଇଁ ଦେବାର୍, ତ ସେ ଭିଡ଼ିଓକେ କି ସେ ମ୍ୟୁଜିକ୍ ଡାଉନଲୋଡ଼୍ କରି ପକାବେ, କି ଡାଉନଲୋଡ଼୍ କରି ରଖିଥିବେ ଆର୍ ଅଲଗ୍ ଭିଡ଼ିଓରେ, ମାନେ ଅଲଗ୍ ମୋବାଇଲରେ ଡାଉନଲୋଡ଼୍ କରି ରଖିଥିବେ। ଆର୍ ଯେତେବେଲେ ମ୍ୟୁଜିକ୍ ଦେବାର୍ ଜରୁରତ ପଡ଼ବା, ସେତେବେଲେ ସେ ଭଏସ୍ ଓଭର୍ ବଟନ୍କେ କ୍ଲିକ୍ କରିବେ, ତ ମ୍ୟୁଜିକ୍ ମାନେ ସବୁ ସାଇଲେଣ୍ଟ କରିଦେବେ, ତ ମ୍ୟୁଜିକ୍ ଷ୍ଟାର୍ଟ କରିଦେବେ। ଯଦି ଭିଡ଼ମେଟ୍ କି କାଣା ମ୍ୟୁଜିକ୍ କି ଭିଡ଼ିଓ ଡାଉନଲୋଡ଼ର୍ ନାଇଁ ଆପଣମାନଙ୍କର ପାଖେ ବେଲେ, ଆର୍ ଯଦି ଅଛି ବେଲେ ତ ଆର୍ ଭଲ୍ କଥା, ଡାଇରେକ୍ଟ ସିଧା ଗ୍ୟାଲେରୀରେ ସେଭ୍ କରିଦେବେ ଆର୍ ମ୍ୟୁଜିକ୍ ଦେଇଦେବେ, ସିମ୍ପଲ୍। ତ ସେଟା ଆଶା ଯେ ଇନଫର୍ମେସନ୍ଟା ଭଲ୍ ଲାଗିଥିବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆରୁ ସେୟାର ବି କରିଦେବେ, କାରଣ କାହା କାହାକେ ଜରୁରତ ବି ପଡ଼ିପାରେ ଯେ ମ୍ୟୁଜିକ୍ ୟୁଟ୍ୟୁବ୍ରେ କେନ୍ତା ଦେସନ୍, ଯେନୁ କି କପିରାଇଟ୍ ନାଇଁ ଆସେ କି ନି କହ। ସେୟାର ବି କରିଦେବେ। ଡାଉନଲୋଡ଼୍ କରିକି ରଖିବେ, ଯେନ୍ଟାକି କପିରାଇଟ୍ ନାଇଁ ଥିବା କି କପିରାଇଟ୍ ନାଇଁ ଦେଇଥିବା ତଲେ ନା, ସେଇଟାକେ ବି ଡାଉନଲୋଡ଼୍ କରିକି ରଖିବେ ଆରୁ ଭ୍ଲଗ୍ରେ କି ମ୍ୟୁଜିକ୍ରେ କି ଯାଆନ୍ତି ସେଟାକେ ଡାଉନଲୋଡ଼୍ କରି ପକାବେ, ଏଡ଼ିଟ୍ କଲାବେଳେ ଦେଇଦେବେ, ଏଡ଼ିଟ୍ କରି ପକାବେ, ତ କପିରାଇଟ୍ ନାଇଁ ଦିଏ। ବାଏ।